ଏମିତି କିଛି ଝିଅମାନଙ୍କ ସାଙ୍ଗରେ ଆଜି ଯେତେବେଳେ ଆମ ଦେଶରେ ଅତ୍ୟାଚାର ହେଉଛି ଆଉ ଆମେ ତାକୁ ଦେଖିକି ଚୁପ୍ ରହୁଛନ୍ତି। ଝିଅ କେମିତି ମଲା, କ'ଣ ରେକର୍ଡ଼ିଂ ଥିଲା, କେଉଁଭଳି ଭାବରେ ସେ ଝିଅ କଥା ହେଉଥିଲା, ଆମେ ଏହା ଶୁଣିକି ଆଜି ବି ଚୁପ୍ ରହୁଛନ୍ତି। ଯେଉଁ ଦେଶ ସାଙ୍ଗରେ ଆମର ଆଜି ବି ଭଲ ସମ୍ବନ୍ଧ ଅଛି, ସେଇ ଦେଶର ଝିଅ ସାଙ୍ଗରେ ଏଠି ଅନ୍ୟାୟ ଅତ୍ୟାଚାର ହେଉଛି, କିନ୍ତୁ ଆମେମାନେ ଆଜି ବି ଚୁପ୍ ଅଛନ୍ତି। ଏସବୁ କଥାକୁ ଦେଖିକି ଆପଣମାନେ ଏନ୍ଜୟ କରୁଛନ୍ତି ଆଉ ମୁଁ ବି ଏନ୍ଜୟ କରୁଛି। ନେପାଳରୁ ଗୋଟେ ଝିଅ ଆସିଥିଲା ଓଡ଼ିଶାରେ ପଢ଼ିବା ପାଇଁ, କିଛି ବନିବା ପାଇଁ ଚାହୁଁଥିଲା, କିଛି କରି ଦେଖିବା ପାଇଁ ଚାହୁଁଥିଲା, କିନ୍ତୁ ସେଇଭଳିଆ ଗୋଟେ ବେଦ ଛୁଆର ଶିକାର ହେଇଗଲା ସେ ଝିଅ। ଅଫସୋସ ଇଏ କଥାର କି ସିଏ ଝିଅଟା ସେ ବେଦ ଛୁଆର ଶିକାର ହେଲା ପରେ ଆତ୍ମହତ୍ୟା କଲା, ସେ କଥା ନୁହଁ ଆଜ୍ଞା। ଅଫସୋସ ଇଏ କଥାର କି ସେ ଝିଅ ସୁଇସାଇଡ଼୍ କଲା ପରେ ବି କେଆଇଆଇଟିର ସଦସ୍ୟମାନେ ସେ କଥାର କିଛି ତନାଘନ କଲେ ନା, କିନ୍ତୁ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ କ୍ୟାମ୍ପସରୁ ଆଉଟ୍ କରିବା କଥା ଚିନ୍ତା କଲେ। ଲାଜ ମାଡ଼ିବା କଥା। ଯେତେବେଳେ ଗୋଟେ ଝିଅ ସୁଇସାଇଡ଼୍ କରିଦେଇଛି କି ମର୍ଡ଼ର ହେଇଛି କି ତାକୁ କେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ସେ କଥା ତ ପରର କଥା। ଏ ଘଟଣା ପରେ ପରେ କଲେଜ ପ୍ରଶାସନ ତାପରେ ତଦନ୍ତ କରିବା ଛାଡ଼ିକି ପିଲାମାନଙ୍କୁ ପିଟି ମାରିକି କ୍ୟାମ୍ପସ୍ ଖାଲି କରିବା କଥା ଚିନ୍ତା କଲେ। ଗୋଟେ ଲାଜ ମାଡ଼ିବା କଥା ଓଡ଼ିଶା ପାଇଁ। ଯେଉଁ ଝିଅ ମରିଥିଲା ଆଜ୍ଞା, ସେ ଝିଅକୁ ନ୍ୟାୟ ଦେବା ଛାଡ଼ିକି ଏମାନେ ସମସ୍ତେ ମିଳିମିଶି ଏକଜୁଟ ହେଇଗଲେ ନେପାଳୀ ଷ୍ଟୁଡେଣ୍ଟମାନଙ୍କ ଉପରେ କେଉଁଭଳି ଭାବରେ ଆରୋପ ଲଗେଇକି ସେମାନଙ୍କୁ କ୍ୟାମ୍ପସରୁ ଖାଲି କରିବା କଥା ଚିନ୍ତା କରାଯାଉଛି ଏଠି ଆଜ୍ଞା। କେଆଇଆଇଟି କ'ଣ ଭାବୁଥିଲା? ଏ ଘଟଣା କିଛି ବାହାରକୁ ନ ଆସୁ, ପୂର୍ବ 20ଟା ଘଟଣା ଭଳିଆ ଇଏ ବି ଲୁଚି ଯାଉ। ଆଜି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ତୁମେମାନେ ମାରିକି, ତାଙ୍କ ପାଖରେ ପଇସା ଅଛି ନା ନାହିଁ, ତାଙ୍କ ପାଖରେ ଟିକେଟ୍ ଅଛି ନା ନାହିଁ ଯିବା ପାଇଁ, ସେମାନେ କ'ଣ ମାନେ ଇଏ ଆମର କେନ୍ଦ୍ରାପଡ଼ାରୁ କଟକ ଯାଇଥାନ୍ତେ? କେନ୍ଦ୍ରାପଡ଼ାରୁ କଟକ ଯାଇଥାନ୍ତେ? ସେମାନେ ଭାରତରୁ ନେପାଳ ଯାଇଥାନ୍ତେ। ଶଳା, ଟିକେ ଭାବିଚିନ୍ତି ଦେଖ। ମନରେ ଆଜି ବି ପ୍ରଶ୍ନ ଉଠୁଛି ମୋ ମନ ଭିତରେ, ଆପଣମାନଙ୍କ କଥା ତ ମୁଁ ଜାଣିନି, ମୋ ମନ ଭିତରେ ଆଜି ବି ପ୍ରଶ୍ନ ଉଠୁଛି, କ'ଣ ଦୋଷ ଥିଲା ସେ ଝିଅର? ନେପାଳରୁ ଓଡ଼ିଶା ପଢ଼ିବା ପାଇଁ ଆସିଥିଲା, ଏଇଟା ତାର ଭୁଲ? ନେପାଳରୁ ଓଡ଼ିଶା ସେ ପଢ଼ିକି କିଛି ବନିବା ପାଇଁ ଚାହୁଁଥିଲା, ଏଇଟା ତାର ଭୁଲ? ନେପାଳରୁ ଓଡ଼ିଶା ଆସି ପଢ଼ିକି ତା ପରିବାର ପାଇଁ, ତା ଫ୍ୟାମିଲି ପାଇଁ କିଛି କରିବା ପାଇଁ ଚାହୁଁଥିଲା, ସେ ନିଜେ କିଛି କରିବା ପାଇଁ ଚାହୁଁଥିଲା, ନିଜେ କିଛି ବନିବା ପାଇଁ ଚାହୁଁଥିଲା, କ'ଣ ଏଇଟା ତାର ଭୁଲ? ସତ କଥା କହିବା ପାଇଁ ଗଲେ ତ ସେ ଝିଅର କିଛି ଭୁଲ ନଥିଲା। ଭୁଲ ଥିଲା କି ନାହିଁ ସେଇଟା ତ ପରେ ଜଣାପଡ଼ିବ। କିନ୍ତୁ ଆପଣମାନେ କ'ଣ କଲେ? ସେ ଝିଅ ମରିବା ସାଙ୍ଗେ ସାଙ୍ଗେ, 5 ମିନିଟ୍ ବି ହେଇନାହିଁ, ତା ଗଳାରୁ ରସି ବି ଖୋଲା ହେଇନାହିଁ, ଆପଣମାନେ ମାତିଗଲେ ସେ ଘଟଣା ଉପରେ ପର୍ଦ୍ଦା ପକାଇବା ପାଇଁ। ସେତେବେଳେ ଆଜ୍ଞା ଆପଣମାନଙ୍କ ଭିତରୁ କେହି ଦେଖିଲେ ନା ଯେ କ'ଣ ପାଇଁ ମରିଛି, କାହିଁକି ମରିଛି, କେମିତି ମରିଛି, କେଉଁ କାରଣ ପାଇଁ ମରିଛି, ସେ କଥା ଆପଣମାନେ କେହି ଦେଖିଲେ ନା। ଗୋଟେ ଜିନିଷ ଦେଖିଲେ, ନେପାଳୀ ଷ୍ଟୁଡେଣ୍ଟ ଗୋଟିଏ ରସି ଦେଇକି ମରିଛି, ଗୋଟେ ଫାଶୀ ଲଗେଇକି ମରିଛି, ମାନେ ଆମେ 400 ଷ୍ଟୁଡେଣ୍ଟକୁ ମାରିକି ଏଠୁ କ୍ୟାମ୍ପସ୍ ଖାଲି କରିବାର ଅଛି, କାହିଁକିନା ଆମ କଲେଜର ନାଁ ବଦନାମ ନ ହେବା ଦରକାର। ଆରେ, କଲେଜର ନାଁ ବଦନାମ କ'ଣ ହେବ? ତୁମ କଲେଜର ନାଁ ଖାଲି ଭାରତରେ ନୁହଁ, ସବୁ ଦେଶରେ ମାନେ ନାଁଟା ବହୁତ ଚର୍ଚ୍ଚିତ। ତୁମେ ଚାହିଁଥିଲେ ଏରକମ ଗୋଟେ ଭଲ କାମ କରିପାରିଥାନ୍ତ କି ସେ ଝିଅର ମୃତ୍ୟୁ କ'ଣ ପାଇଁ ହେଇଛି ତାପରେ ଇନଭେଷ୍ଟିଗେସନ୍ କରିପାରିଥାନ୍ତ, କିନ୍ତୁ ତୁମେମାନେ ମାତିଗଲ, ସବୁ ଷ୍ଟୁଡେଣ୍ଟମାନଙ୍କୁ ପିଟି, ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ପିଟି, ଗୁଣ୍ଡା ଡକେଇକି, ଭଡ଼ାରେ ଗୁଣ୍ଡା ଆଣିକି ଡକେଇକି ସେମାନଙ୍କୁ କ୍ୟାମ୍ପସ୍ ଖାଲି କରିବା ପାଇଁ ତୁମେମାନେ ଚିନ୍ତା କଲ। ଲଜ୍ଜା ନାଗିବା କଥା, ଲଜ୍ଜା ନାଗିବା କଥା, ମୁଁ କହୁଛି ଲଜ୍ଜା ନାଗିବା କଥା। ଯେଉଁ ଖବରଟା ଖାଲି ଓଡ଼ିଶାରେ ହେଇକି ରହିନାହିଁ, ସବୁ କଣ୍ଟ୍ରୋଭର୍ସିରେ ମାନେ ଏକ ନମ୍ବର କଣ୍ଟ୍ରୋଭର୍ସି ହେଇଗଲା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଦୃଶ୍ୟକୁ ଟିକେ ଭଲ ରକମ ଦେଖନ୍ତୁ। ଏଇଟା ହେଉଛି ଆମର ହିନ୍ଦୁସ୍ତାନୀମାନଙ୍କର ପେହଚାନ। ଗୁଣ୍ଡା ନଗେଇକି, ସିକ୍ୟୁରିଟି ନଗେଇକି ଷ୍ଟୁଡେଣ୍ଟମାନଙ୍କୁ ଲାଠି ଚାର୍ଜ କଲା ଭଳିଆ ମରାଯାଉଛି। ଜଣ ଜଣଙ୍କୁ ଚାରି ଚାପଡ଼ା, ପାଞ୍ଚ ଚାପଡ଼ା ଆଜ୍ଞା ମରାଯାଉଛି। ସେମାନଙ୍କୁ ମାରି ମାରିକି କ୍ୟାମ୍ପସ୍ ଖାଲି କରିବା ପାଇଁ କୁହାଗଲା। ତାପରେ ବି ତାଙ୍କ ମୋବାଇଲ ଫୋନ୍ ସବୁ ଜବତ କରି ରଖିଲେ, କାଳେ ଏ ଘଟଣା ଆଗକୁ ଲିକ୍ ନ ହେଉ, ଆଇଆଇଟିର ନାଁ ଖରାପ ହେବ ଆଜ୍ଞା। ଲୋକ ମରିଯାଉନ୍ତୁ, ଷ୍ଟୁଡେଣ୍ଟ ମରିଯାଉନ୍ତୁ, ତାଙ୍କୁ ପିଟାଯାଉ, ହଣାଯାଉ, କଟାଯାଉ, କିନ୍ତୁ ଇଏ ଖବର ବାହାରକୁ ନ ଆସିବା ଦରକାର। ଇନଭେଷ୍ଟିଗେସନ୍ କରିବା ଦରକାର ନା କଲେଜ ପ୍ରଶାସନ ଇଏ କାମରେ ଲାଗିଯିବା ଦରକାର ଯେ ସବୁ ଷ୍ଟୁଡେଣ୍ଟମାନଙ୍କୁ ପିଟିକି ବାହାର କରିଦିଆଯାଉ କ୍ୟାମ୍ପସ୍ ଭିତରୁ, କାହିଁକିନା ଆମ ଖବର ଲିକ୍ ନ ହେଉ, ତାଙ୍କ ମୋବାଇଲ ସବୁ ଛଡ଼େଇକି ରଖିଦିଆଯାଉ। ଏଇଟା କେବଳ ଓଡ଼ିଶାରେ ନ୍ୟୁଜ୍ ହେଇକି ଆଜ୍ଞା ରହିନାହିଁ, ପୁରା ଭାରତ ବର୍ଷରେ ମାନେ ଚହଳ ସୃଷ୍ଟି କରିଦେଇଛି। ଏବେ ଆଜ୍ଞା ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜ୍ଞା, ମୋତେ ନୁହଁ, 100 କରୋଡ଼ ଭାରତବାସୀକି ଲଜ୍ଜା ନାଗି, ମାନେ ଲଜ୍ଜା ନାଗୁଥିବ କି ଆମେମାନେ ଭାରତୀୟ କହିବା ପାଇଁ।
40,000 बच्चों को मतलब आदमी खिला रहा है, पढ़ा रहा है। तुम्हारे कंट्री का उतना बचा।
ଦେଖିଲେ, ଇଏ ହେଉଛି ମଞ୍ଜୁଷା ପାଣ୍ଡେ। ଇଏ ଆଜ୍ଞା କେଉଁ ପୋଷ୍ଟର ଅଛି ଆଜ୍ଞା ମୁଁ ଜାଣିନି। ସେ ନେପାଳୀ ଛାତ୍ରମାନଙ୍କୁ କହୁଛି 40,000 ପିଲାଙ୍କୁ ଆମେ ମୁଫ୍ତ ମେ ମାନେ ମାଗଣା ଖାଇବା ଦେଉଛୁ। କ'ଣ କହିବେ ଆଜ୍ଞା? ଆଜ୍ଞା, ଏମାନେ ଖାଇବାକୁ ତ ସତ ଦେଉଛନ୍ତି, କ'ଣ ଏମାନଙ୍କ ଠାରୁ ପଇସା ନେଉନାହାନ୍ତି? ଏମାନେ କ'ଣ ମାଗଣା ପାଠ ପଢ଼ିବା ପାଇଁ ଆସିଛନ୍ତି? ମୋଟା ମୋଟା ବଣ୍ଡଲ ନେଉନାହାନ୍ତି ଏମାନଙ୍କ ଠାରୁ? ମାଗଣା କ'ଣ ଖାଇବା ଖେଳାଉଛନ୍ତି ନା? ଏଇଭଳିଆ ନାରୀ ନାଁରେ ଯେଉଁମାନେ କଳଙ୍କ, ସେମାନେ ତାଙ୍କ ଘଇତା ପାଖରୁ ଆଣିକି ଏମାନଙ୍କୁ ଖାଇବାକୁ ଦେଉଛନ୍ତି ଆଜ୍ଞା। ମନୀଷା ପାଣ୍ଡେ ଯେ ଏତେ ବଡ଼ ବଡ଼ ରତନ ଛୋଡ଼ି କଥାବାର୍ତ୍ତା କରୁଛି ଆସିକି, ମୁଁ ତାକୁ କହିବା ପାଇଁ ଚାହୁଁଛି, ଯଦି ଏଇଭଳିଆ ଘଟଣାରେ ନେପାଳରେ ତୋର ଗୋଟା କେଉଁ ଝିଅ କି କେଉଁ ପୁଅ ଏଇରକମ ଆତ୍ମହତ୍ୟା କରିଦେଇଥାନ୍ତା, ତାହେଲେ ମୋତେ କହିପାରିବୁ କି ତୁ କ'ଣ କରିଥାନ୍ତୁ? ଆଜ୍ଞା, ଆଉ ଜଣେ ଯେଉଁ ପ୍ରଫେସର ରହିଲେ କିଟ୍ର, ତା ଚିନ୍ତାଧାରା ତ ଇଏ ମ୍ୟାଡ଼ାମ୍ ଠାରୁ 100 ଗୁଣ ଅଧିକା। ଇଏ ମ୍ୟାଡ଼ାମ୍ ଆଜ୍ଞା କହୁଛନ୍ତି, ଯେତିକି ଆମେ ନେପାଳ ଛାତ୍ରମାନଙ୍କୁ ମାନେ ମାଗଣାରେ ଖାଇବା ଖୋଉଛୁ, ସେଇଟା ନେପାଳର ବଜେଟରୁ ବାହାରେ।
30,000 बच्चों को मतलब अरबी खिला रहा है, पढ़ा रहा है, तुम्हारे कंट्री का उतना बजट होगा।
ହକ୍ ଆସିବ ଆଜ୍ଞା। ଯେଉଁମାନଙ୍କୁ ପିଟିଥିଲେ, ଯେଉଁମାନେ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ରାତାରାତି ପିଟିକି ଯେଉଁମାନେ କ୍ୟାମ୍ପସରୁ ଖାଲି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଆଜ୍ଞା ଆରେଷ୍ଟ କରାଯାଇଥିଲା, କିନ୍ତୁ ସେମାନଙ୍କୁ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ବେଲ୍ ମିଳିଯାଇଥିଲା। ଏମାନଙ୍କୁ ଖୋଜି ଖୋଜିକି ଭିତରେ ପୁରିବା ପାଇଁ 100 ଭିତରୁ ଗୋଟିଏ ପ୍ରମାଣ ହାତରେ ବାଜିଲା ବେଳକୁ ଏମାନଙ୍କର 45ଟା ବାହାରକୁ ବାହାରିବା ପାଇଁ ପ୍ରମାଣ ମିଳିଯାଉଛି। ତ କ'ଣ କରାଯିବ ଆଜ୍ଞା? ହଉ ହେଲା, ମୁଁ ମାନିନେଲି ସେ ଝିଅ ଭୁଲ କରିଥିଲା, ସେ ଝିଅ ସେ ଟୋକା ସହିତ ରିଲେସନ୍ ରହିଥିଲା, ଯାହାଫଳରେ ସେ ମରିଗଲା। ଆଉ ସମସ୍ତେ ଷ୍ଟୁଡେଣ୍ଟ କ'ଣ ତୁମ କଲେଜର ମାଗଣା ପଢ଼ିଥିଲେ? ମାଗଣା ପଢ଼ୁଥିଲେ କି? ତାଙ୍କୁ ବାହାର କରିବା ପଛରେ କ'ଣ କାରଣ ଆଜ୍ଞା? ଫେର ମାଡ଼ ମାରିକି, ମାଡ଼ ମାରିକି। ଏ ଦୃଶ୍ୟକୁ ଆପଣମାନେ ଟିକେ ଭଲସେ ଦେଖନ୍ତୁ ଆଜ୍ଞା। ମାଡ଼ ମାରିକି ବାହାର କରିବାଟା କ'ଣ ଜରୁରୀ ଥିଲା? ଆଉ ଯେଉଁମାନେ ଆଜ୍ଞା ମାଡ଼ ମାରିଲେ ଜେଲ୍ ଗଲେ, 2 ଘଣ୍ଟା ଭିତରେ ଫେର ବେଲରେ ଆସିକି ବାହାରେ ବୁଲିଲେ। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, କ'ଣ ଚାଲିଛି ଦେଶରେ? କ'ଣ ଚାଲିଛି? କ'ଣ ଚାଲିଛି ଆମ ରାଜ୍ୟରେ? ଆମ ରାଜ୍ୟରେ କ'ଣ ଚାଲିଛି? ଯେଉଁମାନଙ୍କୁ 2 2 ଘଣ୍ଟା ଭିତରେ ତାଙ୍କୁ ବେଲ୍ ମିଳୁଛି, ଅନ୍ୟ ଦେଶର ଷ୍ଟୁଡେଣ୍ଟମାନଙ୍କୁ ପିଟି ପିଟି ମାନେ ଦିନ ଦୁଇ ପରେ ଭଗେଇ ଦିଆଯାଉଛି ଯେ ତୁମେ ଏଠୁ କ୍ୟାମ୍ପସ୍ ଖାଲି କର, ତୁମ ଦେଶକୁ ପଳେଇଯାଅ, ପଚରାଉନି ତୁମ ପାଖରେ ପଇସା ଅଛି ନା କ'ଣ ଅଛି, ଅର୍ଥ ଅଛି, କେମିତି ଯିବ। ଯେଉଁମାନେ ପିଟିଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉଛି, ହେଲେ 2 ଘଣ୍ଟା ଭିତରେ ତାଙ୍କୁ ଯେତେବେଳେ ଜାମିନ ମିଳୁଛି, ତ ଏଠି ଆମେ କ'ଣ କହିବା ଆଜ୍ଞା? ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ଯଦି ଭାରତରେ ନ ରହିକି ଥାନ୍ତେ, କେଉଁଠି ଥାନ୍ତେ, ମନେକର ଭାବି ନିଅନ୍ତୁ ଆମେମାନେ ଅଛନ୍ତି ନେପାଳରେ ଅଛନ୍ତି। ନେପାଳରେ ଆମର ଗୋଟା ଷ୍ଟୁଡେଣ୍ଟ ଯଦି ଏରକମ କାହାର ଗୋଟା ଝାନ୍ସାରେ ପଡ଼ିକି ସେ ଆତ୍ମହତ୍ୟା କରିଦିଏ, ତାହେଲେ ଆମମାନଙ୍କୁ ଯଦି ସେଠି ହଠାତ୍ ପିଟାଯିବ, ମରାଯିବ, ତୁମେମାନେ ଏଠୁ ୟୁନିଭର୍ସିଟି ଛାଡ଼ିକି ପଳେଇଯାଅ, ତୁମ ଦେଶକୁ ପଳେଇଯାଅ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆମମାନଙ୍କ ମା ବାପା ଯେତିକି ପଇସା ଖର୍ଚ୍ଚ କରିଥିବେ, କ'ଣ ବି କରିଥିବେ, କ'ଣ ହେବ ଆଜ୍ଞା ପରିସ୍ଥିତି? କ'ଣ ହେବ ଆଜ୍ଞା ପରିସ୍ଥିତି?